ଲକଡାଉନ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ିଲା କଟକଣା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 7ରୁ 11 ଯାଏଁ ସୁଯୋଗ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ବାହାଘରରେ ସର୍ବାଧିକ 25 ଏବଂ ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି। ଭୋଜିଭାତ ସମ୍ପୂର୍ଣ୍ଣ ମନା। 10% ଷ୍ଟାଫ୍ରେ ଚାଲିବ ସରକାରୀ ଅଫିସ। କର୍ପୋରେଟ୍ ଓ ଘରୋଇ ଅଫିସ ପାଇଁ 33% କର୍ମଚାରୀଙ୍କୁ ଅନୁମତି। ଅତ୍ୟାବଶ୍ୟକ ସେବା ପାଇଁ ନାହିଁ କଟକଣା। ରାଜ୍ୟ ପାଇଁ ଆଶ୍ୱସ୍ତି ଖବର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଓଡ଼ିଶାରେ କମୁଛି ପଜିଟିଭିଟି। ଲାକ୍ଷାଦ୍ୱୀପରେ ସର୍ବାଧିକ 64%। ଗୋଆ, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକରେ ଉଦ୍ବେଗଜନକ ପଜିଟିଭିଟି ହାର। ଭୁବନେଶ୍ୱରରେ 50 ଟଙ୍କାରେ ଲକଡାଉନ ପାସ୍। ବିଭିନ୍ନ କମ୍ପାନୀର ଜାଲ ପରିଚୟପତ୍ର ପ୍ରସ୍ତୁତ କରୁଥିବା ଅଭିଯୋଗରେ ଜଣେ ଗିରଫ। କଟକଣା ଭିତରେ ବାହାରେ ବୁଲିବା ଲାଗି ଲୋକଙ୍କ ବରାଦରେ ଛାପୁଥିଲେ ଆଇଡେଣ୍ଟିଟି କାର୍ଡ। ଏବଂ ମେ 23 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ସୂଚନା ଦେଲା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ଟ୍ୱିଟ୍ କରି ସଂକେତ ଦେଇଥିଲେ ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ।